ବିଜେପୁର ଉପନିର୍ବାଚନ ପାଇଁ ସରିଛି ନାମାଙ୍କନ ଦାଖଲ। ଯାଞ୍ଚ ପରେ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଏହାପରେ ଜୋର ଧରିବ କ୍ୟାମ୍ପେନ୍। ବିଜେପୁର ପାଇଁ ସ୍ୱତନ୍ତ୍ର ଷ୍ଟ୍ରାଟେଜି ପ୍ରସ୍ତୁତ କରିଛି ବିଜେଡି। ରିତା ସାହୁ ଏଠାରୁ ପ୍ରାର୍ଥୀ ହୋଇଛନ୍ତି ବିଜେଡି ପାଇଁ। ଉପନିର୍ବାଚନରେ ବିଜୟ ହେବା ନେଇ ଆଶାବାଦୀ ରହିଛି ବିଜେଡି ଦଳ। ପଶ୍ଚିମ ଓଡ଼ିଶା ନେତାଙ୍କୁ ଦଳ ଦେଇଛି ନିର୍ବାଚନ ପରିଚାଳନା ଦାୟିତ୍ୱ। ପଶ୍ଚିମ ଓଡ଼ିଶାର ବରିଷ୍ଠ ବିଜେଡି ନେତା ସୁଭାଷ ଚୌହାନଙ୍କ ସହିତ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ କଳିଙ୍ଗ ଟିଭି ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି।
ବିଜେପୁର ନିର୍ବାଚନ ବିଗୁଲ ବାଜିଲା, ବିଜ୍ଞପ୍ତି ପ୍ରକାଶ ପାଇଲା, ଗତକାଲି ନାମାଙ୍କନ ପତ୍ର ମଧ୍ୟ ଦାଖଲ ହେଲା। ତେବେ ଆମ ସହିତ ଅଛନ୍ତି ବିଜେଡିର ବରିଷ୍ଠ ନେତା ତଥା ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁଭାଷ ଚୌହାନ। ତାଙ୍କ ସହିତ ଅଧିକ ଆଲୋଚନା କରିବା। ବିଜେଡିର ଏଠି ସ୍ଥିତି କ'ଣ, କେତେ ଦୂର ପ୍ରସ୍ତୁତି ଗଲାଣି, ଆଗାମୀ କାର୍ଯ୍ୟପନ୍ଥା କ'ଣ, କ୍ୟାମ୍ପେନ୍ କେବେ ଆରମ୍ଭ ହେବ, ଏ ତମାମ ପ୍ରସଙ୍ଗ ଉପରେ ଆମେ ଅଧିକ ଆଲୋଚନା କରିବା। ମୁଁ ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି ଆଜ୍ଞା। ନାମାଙ୍କନ ପତ୍ର ଦାଖଲ ହେଲା, 3 ତାରିଖ ଏହାର ସ୍କ୍ରୁଟିନି କରାଯିବ। ତେବେ ବିଜେଡିର ସ୍ଥିତି କୋଉଠି, ପ୍ରସ୍ତୁତି କେତେ ଦୂର ଗଲାଣି?
ବିଜେଡି ସମ୍ପୂର୍ଣ୍ଣ ଭାବରେ ଯାହା କିଛି ପ୍ରସ୍ତୁତି ଗୋଟେ ନିର୍ବାଚନ ଜିଣିବା ପାଇଁ ସେସବୁ କରିସାରିଛି। ଗତକାଲିର ନାମାଙ୍କନ ପତ୍ର ଦାଖଲ ସମୟରେ ଯେଉଁମାନେ ଆମ ସାଙ୍ଗରେ ଲଢ଼ିବା ଭଳିଆ ଲୋକ ଆପଣ ଅନୁମାନ କରୁଛନ୍ତି, ଯେଉଁ ଦଳ, ବିଶେଷ କରି ବିଜେପିର କଥା ଆପଣ ଯଦି କହିବେ, ତାହେଲେ ନାମାଙ୍କନର ପ୍ରଥମ ଦିନରେ ହିଁ ସେମାନେ ପରାସ୍ତ ସ୍ୱୀକାର କରିସାରିଛନ୍ତି। ଏବଂ କଂଗ୍ରେସ ତ କିଛି ନାହିଁ, କଂଗ୍ରେସର ନିଜର ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଆପଣ ଦେଖୁଥିବେ। ତେଣୁକରି ବିଜେପି ଆଉ ଯେଉଁ ଲଢ଼ୁଆ କଥା ଯେଉଁ ଗତ ନିର୍ବାଚନରେ ଥିଲା ସେଟା ଆଜି ନାହିଁ ଏବଂ ପରାସ୍ତ ସେ ସ୍ୱୀକାର କରିସାରିଛି। ଏକପାଖିଆ ନିର୍ବାଚନ ହେବ ଏବଂ ବିଜେଡ଼ିର ପ୍ରାର୍ଥିନୀ ରିତା ସାହୁ ବହୁ ଭୋଟରେ ବିଜୟୀ ହେବେ।
ମାନେ ସିଧା କଥା କହିବାକୁ ଗଲେ ନିର୍ବାଚନ ଏକତରଫା ହେବ, ଟକ୍କର ଦେବାକୁ କେହି ନାହାନ୍ତି। ଯେମିତି ମୁଖ୍ୟମନ୍ତ୍ରୀ ୟା ପୂର୍ବରୁ ଯେଉଁ ମାର୍ଜିନରେ, ଯେଉଁ ବ୍ୟବଧାନରେ ଜିତିଥିଲେ, ରିତା ସାହୁ ମଧ୍ୟ ସେ ବ୍ୟବଧାନରେ ଜିତିବେ।
ନିଶ୍ଚିତ ଭାବରେ ଏଥିରେ ସନ୍ଦେହ ନାହିଁ, କାରଣ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଦାୟିତ୍ୱ ସ୍ୱୀକାର କରିସାରିଛନ୍ତି ଯେ ମୁଁ ବିଜେପୁରର ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ନେବି। ଏବଂ ଅନେକ ଗୁଡ଼ିଏ ଯୋଜନାରୁ ଆପଣ ଜାଣିପାରୁଥିବେ, ନିର୍ବାଚନ ପୂର୍ବର କଥା କୁହନ୍ତୁ କିମ୍ବା ପରବର୍ତ୍ତୀ ଅବସ୍ଥାରେ ବି ଯେଉଁ ସବୁ ପ୍ରକଳ୍ପ ରହିଛି, ସେସବୁ ପ୍ରକଳ୍ପକୁ ସମ୍ପୂର୍ଣ୍ଣ ମାତ୍ରାରେ ଗୋଟେ ମଡେଲ, ଗୋଟେ ପ୍ରକାର ନିର୍ବାଚନ ମଣ୍ଡଳୀ ହେବ, ଏତେ ଗୁଡ଼ିଏ ଯୋଜନା ରାଜ୍ୟ ସରକାର କରିଛନ୍ତି।
ଗତକାଲି ନାମାଙ୍କନ ପତ୍ର ଦାଖଲ ସରିଛି ଏବଂ ଡୋର ଟୁ ଡୋର ଆଗାମୀ ଦିନରେ କ୍ୟାମ୍ପେନ୍ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀଙ୍କ 19 ବର୍ଷର ବିକାଶ ଏବଂ ଯେହେତୁ 2 ବର୍ଷରେ ବିଜେପୁର ତିନି ତିନିଟା ନିର୍ବାଚନ ଦେଖିଲାଣି, ଲୋକେ ମଧ୍ୟ ସଚେତନ ଅଛନ୍ତି, ତାଙ୍କ କହିବା କଥା ହେଲା। ଏବଂ କଥା ହେଉଛି ବିଜେଡି ଏକତରଫା ଭାବେ ଏ ନିର୍ବାଚନ ଜିତିବ।